ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର କାଇମାଟି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ 11ଟି ୱାର୍ଡ ରହିଛି। ଭୋଟର ସଂଖ୍ୟା 3600। ଏହି ପଞ୍ଚାୟତରେ କିଛି ବିକାଶ ହୋଇଥିଲେ ମଧ୍ୟ ଆହୁରି ଅନେକ କିଛି ମୌଳିକ ସମସ୍ୟା ରହିଛି। ମା ମିତାଞ୍ଜଳି ବିଜେଡି ଦଳର ଜିଲ୍ଲା ସଭାପତି ଥିଲେ। 2017 ନିର୍ବାଚନରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ମଧ୍ୟ 2018ରେ ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା, ଯାହାଦ୍ୱାରା ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ମାଙ୍କର ସ୍ୱପ୍ନକୁ ସାକାର ପାଇଁ 22 ବର୍ଷୀୟ ଯୁବ ଇଞ୍ଜିନିୟର ପୁଅ ପ୍ରଥମ କରି ରାଜନୀତିରେ ପ୍ରବେଶ କରିଛନ୍ତି। ଯୁବ ଶିକ୍ଷିତ ପ୍ରାର୍ଥୀ ଅମିତ ଜ୍ୟୋତି ସ୍ୱାଇଁ ଭୋଟ ପାଇଁ ଗାଁ ଗାଁ, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅକ୍ଷୟ ସାହୁ।
ଜିଲ୍ଲାର ସଦର ବ୍ଲକ ଯାହାକି କାଇମାଟି ପଞ୍ଚାୟତ, ଏହି ପଞ୍ଚାୟତରେ ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯୁବ ଇଞ୍ଜିନିୟର ଠିଆ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ। ତେବେ ଆଜି ଲୋକଙ୍କୁ ନେଇ ମାଆଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବାହାରିଛନ୍ତି ଶୋଭାଯାତ୍ରାରେ। ତେବେ କିଭଳି ସ୍ଥିତି ରହିଛି ଏବଂ କାହିଁକି ସେ ରାଜନୀତିକୁ ପ୍ରବେଶ କଲେ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ?
ଏଇଠିକେ ଏଥର ସରପଞ୍ଚରେ ଛିଡ଼ା ହେବାର କାରଣ ହେଉଛି, ମୋ ମା ଆରଥର ସରପଞ୍ଚରେ ଥିଲେ, ସେ ଜମା ବର୍ଷେ ଲୋକଙ୍କ ସେବା କରିପାରିଲେ ଆଉ ତାପରେ ତାଙ୍କ ଆକ୍ସିଡେଣ୍ଟ ହେଇଯାଇଥିଲା। ବଟ୍ ତାପରଠୁ ଲୋକମାନଙ୍କର ଗୋଟେ ଆଶା ରହିଯାଇଛି କାମକୁ ନେଇକି। ତ ଏଥର ତାଙ୍କରି କହିବି କି ତାଙ୍କରି ଇଏ ଆଶୀର୍ବାଦ ଆଉ ତାଙ୍କରି ଚେଷ୍ଟା ଯୋଗୁଁ ମୁଁ ଆସିଲି ଆଉ ତାଙ୍କୁ ଟିକେ ହେଲ୍ପ କରିପାରିବି। ଯେଉଁ ଯେଉଁ ଜିନିଷ ବୋଉ କହିଥିଲେ, ସେଇ ଜିନିଷ ଉପରେ ଏମିତି କାମ ହେଇପାରିବ। ବହୁତ ସାରା ଜିନିଷ ରହିଯାଇଛି। 5 ବର୍ଷର ଯେଉଁ ରାଜନୀତି ଚାଲିଲା, ଲୋକମାନେ ସବୁକିଛି ମାରିକି ଖାଇଗଲେ, ବଟ୍ ତାଙ୍କୁ ଗୋଟେ ଘରଟେ କି ତାଙ୍କ ଭତ୍ତା, ବହୁତ ସିମ୍ପଲ୍ ସିମ୍ପଲ୍ ଜିନିଷ ଗୁଡ଼ା ବି ତାଙ୍କୁ ମିଳିପାରିଲାନି। ତ ଆମର ଚେଷ୍ଟା ହେଉଛି କି ଯେତିକି ଜିନିଷ ସରକାର କରିଛି, ଯେଉଁଟା ଆମକୁ ଖାଲି ତାଙ୍କୁ ପହଞ୍ଚାଇ ଦେବାର କାମ, ଗୋଟେ ପୋଷ୍ଟମ୍ୟାନ୍ର କାମ, ତାଠୁ ବେଶୀ କିଛି ନାହିଁ, ସେତିକି ବି ଲୋକ କରିବାକୁ ଦେଉନାହାନ୍ତି। ସେଇ ଜିନିଷଟା ଆଗେ ଆମେ କରିବାକୁ ଚେଷ୍ଟା କରୁଛୁ 2 ବର୍ଷ ଭିତରେ। ତାପରେ ତାଠୁ ବେଶୀ ଯେତିକି ଆମେ କରିପାରିବା, ଯେମିତି କିଛି ଲାଇବ୍ରେରୀ ଖୋଲିବାର ପ୍ଲାନ୍ସ ଅଛି। ପିଲାମାନେ କରୋନା ଯୋଗୁଁ ବେଶୀ ପାଠରେ ବହୁତ ହ୍ୟାମ୍ପର ହେଇଛି, ତ ସେଇଥିପାଇଁ ଯେମିତିକି ବହି ହଉ, ଇଏ ହଉ, କମ୍ ଦାମରେ ହଉ କି ଫ୍ରିରେ ଯୋଗେଇ ହେବ। ଆଉ ଯେମିତିକି ଏଜୁକେସନ୍ ମୋଷ୍ଟଲି ଆମେ ଦେଖିବାକୁ ଚାହୁଁଛୁ, ତା ଉପରେ ମଦମୁକ୍ତ, ଏକ ହିଂସାମୁକ୍ତ ଆଉ ନାରୀ ସଶକ୍ତିକରଣ ଏକ ସମାଜ, ସେଇଟା ଆମେ ବିଲ୍ଡ କରିବାରେ ପ୍ରୟାସ କରୁଛୁ।
ବହୁତ ଖୁସି ଲାଗୁଛି ଆଜ୍ଞା। ମିତା ଦିଦିଙ୍କର ଯେଉଁ ସ୍ୱପ୍ନ ଥିଲା ପୂରଣ କରିବା ଲାଗି ଆମେ ସେଇଟା ବହୁତ ଚେଷ୍ଟା କରିଥିଲୁ। ମିତା ଦିଦି ବର୍ଷକ ଭିତରେ ଯାହା କରିଛନ୍ତି, ଏମିତି ବି ବହୁତ ସରପଞ୍ଚ ଫେଲୁଅର ମାରିଛନ୍ତି। ଆଉ ତାଙ୍କ ଆଶା ସ୍ୱପ୍ନ ପୂରଣ କରିବାକୁ ତାଙ୍କୁ ସାହାଯ୍ୟ କରିଥିଲୁ। ବର୍ତ୍ତମାନ ଯେଉଁ ଆଗ୍ରହ ଅଛି ଆମ ଗରିବ ଭାଇମାନଙ୍କର, ତାଙ୍କ ଆଗ୍ରହ ଯେଉଁ ଆଶୀର୍ବାଦ ଅଛି ଅମିତ ବାବୁଙ୍କ ଉପରେ, ତେଣୁକରି ଆମେ ଜୋରଦାର ଲାଗିଛୁ। ସମସ୍ତେ ଆମକୁ ଆଶା ଲାଗୁଛି ବି ମା' ମାନେ ଆଉ ଆମର ଭାଇମାନେ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବେ।
ମା ମାନଙ୍କର ଆଶୀର୍ବାଦ, ଭଲ ପାଇବା, ତାଙ୍କ ମା ମାନେ ଯେତିକି ସବୁ କାମ କରିଛନ୍ତି, ବାକି ବହୁତ କାମ ଅଧା ରହିଯାଇଛି, ଯାହାକି 5 ବର୍ଷରେ ପୂରଣ ହେଇପାରିନାହିଁ। ତେଣୁକରି ଆମେ ଅମିତ ଭାଇଙ୍କି ଆମର ଠିଆ କରିଛୁ।
ଭତ୍ତା, ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ, କୌଣସି ମୌଳିକ ସୁବିଧା ମିଳିନାହିଁ, ପ୍ରାୟ ଅଧୁରା ରହିଯାଇଛି। ସେସବୁ ସ୍ୱପ୍ନ କରିବା ପାଇଁ, ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଅମିତ ଭାଇକୁ ଆମେ ପ୍ରାର୍ଥୀ ଭାବେ ଆଶୀର୍ବାଦ କରିଅଛୁ।
ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।